କମୁଛି ବନ୍ୟା ଜଳ, ହେଲେ ଦୁର୍ଦ୍ଦଶା ବଢ଼ିବାର ଲାଗିଛି। ଏବେ ବି ଉତ୍ତର ବାଲେଶ୍ୱରରେ ଅନେକ ଗାଁ ଜଳମଗ୍ନ। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତାରେ ଚାଲୁଛି ପାଣି। ସୁବର୍ଣ୍ଣରେଖା, ଜଳକା ଓ ବୁଢାବଳଙ୍ଗ ନଦୀରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବହୁ ଅଞ୍ଚଳ ବନ୍ୟା ଘେରରେ ରହିଛି। ବାଲିଆପାଳ, ବସ୍ତାର ବିଭିନ୍ନ ଗାଁରେ ଏବେ ବି ପାଣି ପଶି ରହିଛି। ସେହିପରି ପାଣି ଘେରରେ ବାଲେଶ୍ୱର ଭୋଗରାଇର 5 ପଞ୍ଚାୟତ। ଗାଁ ଦାଣ୍ଡରେ ଛାତିଏ ପାଣି ଏବେ ବି ରହିଛି। ଆରୁଆ ବୁଟି ପଞ୍ଚାୟତର ନଥିପୁର, ମନନଗର, ବାରବାଟିଆ, ସାରିସା, ଗଞ୍ଜଗାଁ ଜଳମଗ୍ନ। ଗାଁ ଭିତରେ ଡଙ୍ଗା ଚାଲୁଥିବା ବେଳେ ଘରେ ପାଣି ପଶିବା ଯୋଗୁଁ ସ୍କୁଲ ଛାତ ଉପରେ ଓ ବନ୍ୟା ଆଶ୍ରୟସ୍ଥଳୀରେ ଲୋକେ ଆଶ୍ରୟ ନେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ବାଲେଶ୍ୱର ବାଲିଆପାଳରୁ ଆମ ପ୍ରତିନିଧି ସଞ୍ଜୟ ମହାଳିକ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ବନ୍ୟା ସ୍ଥିତି ଛାଡ଼ିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଜଳମଗ୍ନ ଅନେକ ଗାଁ, ପଞ୍ଚାୟତ ଏବଂ ଲୋକଙ୍କ ଘରେ ଏବେ ବି ପାଣି ଆଣ୍ଠିଏ ଆଣ୍ଠିଏ ରହିଛି, ରାସ୍ତାରେ ଛାତିଏ ଲେଖାଏଁ ପାଣି ରହିଛି। କ'ଣ ପରିସ୍ଥିତି ରହିଛି? ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି? କିଛି ସହାୟତା ସେମାନଙ୍କୁ ମିଳୁଛି କି? କେମିତି ସୁରକ୍ଷା ଭିତରେ ସେମାନେ ରହିବେ? ଶୁଖିଲା ଖାଦ୍ୟ ସେମାନଙ୍କ ପାଖକୁ ପହଞ୍ଚିବ? ଏବେ ପର୍ଯ୍ୟନ୍ତ କ'ଣ ଅପଡେଟ୍ ରହୁଛି ସଞ୍ଜୟ?
ନାଇଁ, ଦେଖନ୍ତୁ, ବନ୍ୟାର ସ୍ଥିତି ବର୍ତ୍ତମାନ ଯଦି କହିବାକୁ ଗଲେ ତାହେଲେ ସୁବର୍ଣ୍ଣରେଖା ଆଉ ଜଳକାରେ ଧୀରେ ଧୀରେ ବନ୍ୟା ଜଳ କମୁଛି ସତ, କିନ୍ତୁ ଏବେ ବି ଗାଁ ମୁଣ୍ଡରେ ଆଣ୍ଠିଏ ଆଣ୍ଠିଏ ବନ୍ୟା ଜଳ ରହିଛି। ଯାହା ରାସ୍ତା ଯେଉଁ ରହିଛି ଗାଁକୁ ସଂଯୋଗ କରୁଥିବା, ସେ ମଧ୍ୟ ଯିବା ଆସିବା କରିବା ଖାଲି ପାଦରେ ଏହା ସମ୍ଭବ ନୁହେଁ। ପାୱାର ବୋଟ୍ ମାଧ୍ୟମରେ ଯେଉଁ ସଂଯୋଗ କରାଯାଉଛି ଏବଂ ଧୀରେ ଧୀରେ ଯିବା ଆସିବା କରୁଛନ୍ତି। ତେବେ ଇଏ ପୁରା ଅଞ୍ଚଳ ଦେଖନ୍ତୁ, ଇଏ ହେଉଛି ବାଲିଆପାଳର, ଇଏ ସବୁ ପୁରା ଅଞ୍ଚଳ ହେଉଛି ଇଏ ଚୌଧୁରୀ କୁଦ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ଏବେ ପୁରା ବନ୍ୟା ଜଳରେ, ସମଗ୍ର ଅଞ୍ଚଳ ବନ୍ୟା ଜଳ ଘେରରେ ଅଛି। ତେବେ ବାଲିଆପାଳ ବ୍ଲକରେ ପାଖାପାଖି 4ଟିରୁ 5ଟି ପଞ୍ଚାୟତ ଯେଉଁ ରହିଛି, କୁଦମାନ ସିଂ କଥା କୁହନ୍ତୁ, ଚୌଧୁରୀ କୁଦ କଥା କୁହନ୍ତୁ ଏବଂ ବାଲିଆପାଳ, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଏ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳ ପଶିଛି। ସାଧାରଣ ଯେଉଁ ଚାଷବାସ ତ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଏବେ ବି ଅନେକ ଘର ଗୁଡ଼ିକ ରହିଛି ଯେଉଁ ଘର ଭିତରେ ବନ୍ୟା ଜଳ ପଶିଛି, ସେମାନେ ସଠିକ ଭାବରେ ରୋଷେଇ କରିପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସଂଯୋଗ କରାଯାଉଛି ଏବଂ ଯେଉଁ ଘର ବର୍ତ୍ତମାନ ସୁଦ୍ଧା ସରକାରୀ ସୁବିଧା ପହଞ୍ଚି ନାହିଁ ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଏ ଚୌଧୁରୀ କୁଦରେ ମଧ୍ୟ ଗୋଟିଏ ବୋଟ୍ରେ ଯିବା ଆସିବା କରିବା ସମ୍ଭବପର ହେଇପାରୁନଥିଲା, ଯେହେତୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ଦୁଇଟି ବୋଟ୍ ମଧ୍ୟ ଆଣି ପକାଗଲା। ଓଡ୍ରାଫ୍ ଟିମ୍ ମଧ୍ୟ ଗୋଟିଏ ଟିମ୍ ମଧ୍ୟ ଏଠାରେ ଆସି ପହଞ୍ଚିଲେ। ତେବେ କିଛି ସ୍ଥାନୀୟ ବାସିନ୍ଦା ସହିତ ଜଣେ ଜନପ୍ରତିନିଧି ଅଛନ୍ତି, ତାଙ୍କଠୁ ଜାଣିବା ଯେ ଆଉ କେତେ ଘର ଅଛି ବର୍ତ୍ତମାନ ଯେଉଁ ଘରେ ବର୍ତ୍ତମାନ ରୋଷେଇ ଫୋଷେଇ ଅସୁବିଧାରେ ଅଛନ୍ତି କିମ୍ବା ଆପଣମାନେ ପହଞ୍ଚି ପାରୁନାହାନ୍ତି, ସେମିତିଆ କିଛି ଘର ଅଛି କି?
ନା, ସେମିତି ତ ବହୁତ ଘର ଅଛି ଏଇ ଦୁଇଟି ଗାଁରେ। ତେଣୁ ତଥାପି ଆମେ ଶୁଖିଲା ଖାଦ୍ୟ ଯୋଗେଇଛୁ, କିନ୍ତୁ ସେମାନେ ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାଫଳରେ ମାର୍କେଟ ରହିଲାଣି 3 କିଲୋମିଟର 4 କିଲୋମିଟର, ତେଣୁ ପାଣି ସମ୍ପୂର୍ଣ୍ଣ ବୁଡ଼ିକି ଅଛି। ତେଣୁ ରୋଷେଇ ବାବଦରେ ତ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ଯେ ଯଦି କିଛି ଆବଶ୍ୟକ ପଡ଼େ ତାହେଲେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ତଥାପି ଆମେ ସରକାରକୁ ନିବେଦନ କରୁଛୁ, ଯେଭଳି ଭାବରେ ସୁବର୍ଣ୍ଣରେଖାରେ ବାରମ୍ବାର ବନ୍ୟା ଆସୁଛି, ପ୍ରତ୍ୟେକ ବର୍ଷ 8ରୁ 10 ବନ୍ୟା ଆସୁଛି, ଆମେ ବାଲିଆପାଳବାସୀ ହିସାବରେ ଯେଉଁ ଦାବି କରିଛୁ ଯେ ୟାର ସ୍ଥାୟୀ ପ୍ରତିକାର ପୂର୍ବ ସରକାରକୁ ମଧ୍ୟ ଆମେ ଦୀର୍ଘ ବର୍ଷ ଧରି ଦାବି କରିଥିଲୁ, କିନ୍ତୁ ସେ ସରକାରଙ୍କର ସେତିକି ଇଚ୍ଛାଶକ୍ତି ନଥିଲା। ତେଣୁ ଆମେ ହୁଏତ ନୂତନ ସରକାରକୁ ଆମେ ଦାବି କରୁଛୁ ଯେ ଇଏ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରି ତୁରନ୍ତ ୟାର ସମାଧାନ କରନ୍ତୁ, ନହେଲେ ଯେଭଳି ଭାବରେ ବନ୍ୟା 8ଟି 10ଟି ପଞ୍ଚାୟତରେ ପ୍ରତ୍ୟେକ ବର୍ଷ ବନ୍ୟା ବୁଡ଼ୁଛି, ଚାଷୀ କୂଳ ମେରୁଦଣ୍ଡ ଭାଙ୍ଗିବା ସହିତ ସାଧାରଣ ଜୀବନ ଯେଉଁ ଜନସାଧାରଣ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଆପଣ ଗାଁ ଭିତରକୁ ପଶିବେ ନିଶ୍ଚିତ ଦୁଃଖ ଲାଗିବ ଯେ ବହୁତ ଘରକୁ ଏବେ ପାଣି ପହଞ୍ଚି ଯାଇଛି, ରୋଷେଇ କରିପାରୁନାହାନ୍ତି, ଯେମିତି ହଉ ଆଡ଼ଜଷ୍ଟ କରିକି ଖାଇକି ରହୁଛନ୍ତି। ତେଣୁ ଏ ପ୍ରକାର ଅସୁବିଧା ଭିତରେ ଲୋକ ରହୁଛନ୍ତି।
ଓକେ, ଅନେକ ଅସୁବିଧାରେ ଏବେ ବି ଲୋକମାନେ ରହିଛନ୍ତି। ଇଏ ବାଲିଆପାଳରୁ ଆମେ ଚିତ୍ର ଦେଖୁଥିଲେ। ଆମେ ସିଧାସଳଖ ଭୋଗରାଇ ମଧ୍ୟ ଯିବା, ସେଠୁ ଆମ ପ୍ରତିନିଧି ରୋଶନ ରଥ ମଧ୍ୟ ଯୋଡ଼ି ହୋଇଛନ୍ତି। ରୋଶନ, ବନ୍ୟା ସ୍ଥିତି କମିଛି ସତ, କିନ୍ତୁ ଗୋଟିଏ ପଟେ ଆମେ ଦେଖୁଥିଲୁ ଲୋକମାନଙ୍କ ପାଖରେ ଏବେ ବି ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଖାଦ୍ୟପେୟର ଅସୁବିଧା ରହିଛି, କାହାର ମେଡିକାଲ ଅସୁବିଧା ମଧ୍ୟ ରହିଥିବ, ସ୍ଥିତି ସଙ୍ଗୀନ ରହିଛି। ଏବଂ ଭୋଗରାଇରେ କ'ଣ ସ୍ଥିତି ରହିଛି? ବନ୍ୟା ଜଳ ଛାଡ଼ିବା ପରେ କେତେ ଗାଁ ଏବେ ବି ଜଳମଗ୍ନ ଅଛି? କ'ଣ କ'ଣ ସ୍ଥିତି ରହିଛି ସେଠି? ଲୋକମାନଙ୍କ ପାଖରେ କ'ଣ ସୁବିଧା ପହଞ୍ଚିଛି ଏବେ ପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରାୟ 10ରୁ ଅଧିକ ପଞ୍ଚାୟତ ସ୍ୱପ୍ନା ବର୍ତ୍ତମାନ ଜଳମଗ୍ନ। ମୁଁ ଆପଣଙ୍କୁ ଗାଁ ଦାଣ୍ଡର ଚିତ୍ର ଦେଖାଉଛି, ଦେଖିପାରୁଥିବେ କେଉଁଠି ବର୍ତ୍ତମାନ ପାଖାପାଖି ଛାତିଏ ପାଣି ତ କେଉଁଠି ମୁଣ୍ଡେ ପାଖାପାଖି ପାଣି। ତଳିଆ ଅଞ୍ଚଳର ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ବର୍ତ୍ତମାନ ଗାଁ ଦାଣ୍ଡରେ ଇଏ ହେଉଛି ଡଙ୍ଗା ଚାଲିଛି। ଯେଉଁ ରିଲିଫ ସାମଗ୍ରୀ, ବିଶେଷ କରି ଆପଣ ଜାଣିଥିବେ ଯେ ବନ୍ୟା ସମୟରେ ଯେଭଳି ଭାବରେ ଚୁଡ଼ା, କଦଳୀ, ଚିନି ଦିଆଯାଇଥାଏ ଏବଂ ତା ସହିତ ଯେଉଁ ମେଡ଼ିକାଲ ଟିମ୍, ବିଶେଷ କରି ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଏବଂ ନର୍ସ ଅଛନ୍ତି, medical team emergency medical kit ସହିତ ବର୍ତ୍ତମାନ ଗାଁ ଗାଁ ବୁଲି ସେମାନେ ଅତି ଦରକାର ସ୍ଥାନରେ ଚେକଅପ୍ କରାଉଛନ୍ତି ଏବଂ ତା ସହିତ ଭେଟନାରୀ ଟିମ୍ ମଧ୍ୟ ବର୍ତ୍ତମାନ ବିଭିନ୍ନ ଗାଁ ବୁଲୁଛନ୍ତି। ଡଙ୍ଗା ଭିତରେ ପାଣି ମଧ୍ୟ ରଖାଯାଇଛି, ଲୋକଙ୍କୁ ପିଇବା ପାଣି ବର୍ତ୍ତମାନ ବୋତଲ ମାଧ୍ୟମରେ ଦିଆଯାଉଛି। ଗୋଟେ ଗୋଟେ ଗାଁକୁ ଡଙ୍ଗା ଯାଉଛି, ଯେଉଁ ଗାଁରେ ଯେତିକି ପରିବାର ଅଛନ୍ତି ସେହି ଅନୁସାରେ ସେତିକି ପରିବାର ପାଇଁ ଚୁଡ଼ା, କଦଳୀ ଏବଂ ତା ସହିତ ଅନ୍ୟାନ୍ୟ ପିଇବା ପାଣି ଏବଂ ଅନ୍ୟାନ୍ୟ ଜିନିଷ ଦିଆଯାଉଛି। ଇଏ ହେଉଛି ଗାଁ ଦାଣ୍ଡର ଚିତ୍ର, ଆପଣଙ୍କୁ ମୁଁ ଭିଜୁଆଲ ଦେଖାଉଛି, ଦେଖିପାରୁଥିବେ। ଆମେ ତ ଡଙ୍ଗା ଭିତରେ ଅଛୁ, ଯେହେତୁ ପାଣି ଭିତରକୁ କ୍ୟାମେରା ଯୋଗେ ନେଇକି ଯିବା ସମ୍ଭବପର ନୁହଁ ପାଖାପାଖି, କିନ୍ତୁ ଗାଁ ଦାଣ୍ଡରେ ଏଇଭଳି ସ୍ଥିତି ବର୍ତ୍ତମାନ। ଯାହା ଘର ସାମାନ୍ୟ ଉଚ୍ଚା ଅଛି ସେମାନେ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ଯାହା ଘର ତଳିଆ ଅଞ୍ଚଳରେ ଅଛି ସେମାନଙ୍କ ଘର ଅଧାରୁ ଅଧିକ ବୁଡ଼ି ଯାଇଛି।
ଓକେ, ଇଏ ଚିତ୍ର ଆପଣ ଦେଖୁଥିଲେ ଯେ ଭୋଗରାଇରୁ ଚିତ୍ର ଦେଖାଉଥିଲୁ ଏବଂ ବାଲେଶ୍ୱର ବାଲିଆପାଳରୁ ମଧ୍ୟ ଚିତ୍ର ଦେଖାଉଥିଲେ ଆମ ଦୁଇ ପ୍ରତିନିଧି ସଞ୍ଜୟ ମହାଳିକ ଏବଂ ରୋଶନ ରଥ।
ଫଳରେ ଯେଉଁମାନେ ଉଚ୍ଚା ଘର ଅଛନ୍ତି ସେସବୁ।
କୋଭଳି ଭାବରେ ଲୋକମାନେ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀ, ସରକାରୀ ଟିମ୍ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚୁଛନ୍ତି, ମେଡିକାଲ ଟିମ୍ ମଧ୍ୟ ପହଞ୍ଚୁଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ରଖିବା ସହିତ ଖାଦ୍ୟପେୟ, ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରୋଶନ ଏବଂ ସଞ୍ଜୟ ମହାଳିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।